ଢେଙ୍କାନାଳ ପରଜଙ୍ଗ ବ୍ଲକ ଧୋଲଣି ଉପ୍ରା ବିଦ୍ୟାଳୟରେ ପାଠ ପଢ଼ିବା ଜାଗା ପାଲଟିଛି ମୃତ୍ୟୁର ଫାନ୍ଦ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଲୋଧଣୀ ଉପ୍ରା ବିଦ୍ୟାଳୟରେ ଗତକାଲି ଅପରାହ୍ନରେ ଘଟିଛି ଏକ ବଡ଼ ଅଘଟଣ। ସୂଚନା ମୁତାବକ, ଗତକାଲି ଅପରାହ୍ନରେ ଚତୁର୍ଥ ଶ୍ରେଣୀ କ୍ଲାସରେ କେହି ଶିକ୍ଷକ ନଥିବା ବେଳେ ସିଲିଂ ଫ୍ୟାନ୍ଟି ଛିଣ୍ଡି ପଡ଼ିଥିଲା। ଫଳରେ ଫ୍ୟାନ୍ଟି ସିଧା ଛାତ୍ର ସୂର୍ଯ୍ୟ ବିଶ୍ୱାଳଙ୍କ ମୁଣ୍ଡରେ ପଡ଼ିଥିଲା, ଯାହାଫଳରେ ସେ ଗୁରୁତର ଆହତ ହୋଇଛନ୍ତି। ତେବେ ତାଙ୍କ ସାର୍ଟଟି ସମ୍ପୂର୍ଣ୍ଣ ରକ୍ତରେ ଭିଜି ଯାଇଥିଲା। ଆଉ ଜଣେ ଛାତ୍ରୀ ସୋନାକ୍ଷୀ ସାହୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଅଭିଯୋଗ ମୁତାବକ, ଶିକ୍ଷକମାନେ ଘଟଣାକୁ ଲୁଚାଇବାକୁ ରକ୍ତଭିଜା ସାର୍ଟ ଧୋଇବାକୁ କହିଥିଲେ। ଏହାସହ ଗାଁରେ ମେଡିସିନ ଷ୍ଟୋରରେ ସାମାନ୍ୟ ଚିକିତ୍ସା କରି ଗୁରୁତର ଛାତ୍ରଙ୍କୁ ଘରେ ଛାଡ଼ି ଦେଇଥିଲେ। ତେବେ ଫ୍ୟାନ୍ଟି ଦୀର୍ଘ ଦିନ ଧରି ବିପଦଜନକ ଅବସ୍ଥାରେ ଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଥିବା ବେଳେ ଏହାକୁ ସ୍ୱୀକାର କରିଛନ୍ତି ବିଦ୍ୟାଳୟର ଶିକ୍ଷୟିତ୍ରୀ। ତେବେ ଏଭଳି ଅଘଟଣ ପାଇଁ ଯେଉଁମାନେ ଦାୟୀ, ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବ୍ଲକ ଶିକ୍ଷା ଅଧିକାରିଣୀ ପ୍ରିୟଦର୍ଶିନୀ ନାୟକ। ସେପଟେ ଗୁରୁତର ଛାତ୍ରଙ୍କୁ ତାଙ୍କ ପରିବାର ଲୋକ ପରଜଙ୍ଗ ପ୍ରାଥମିକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପରେ ଘରକୁ ଆଣିଥିବା ବେଳେ ପିଲାଟି ଘରେ ଯନ୍ତ୍ରଣା ଭୋଗୁଥିବା ତାଙ୍କ ମା ଅଭିଯୋଗ କରିଛନ୍ତି। ଏହାସହ 15 ଦିନ ତଳେ ତାଙ୍କ ପୁଅର ଆପେଣ୍ଡିକ୍ସ ଅପରେସନ ହୋଇଥିବା ମଧ୍ୟ ସେ କହିଛନ୍ତି। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।